ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଭକ୍ତ ଭଗବାନଙ୍କ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ମତ୍କଥା ବାଚକମ୍ ନିତ୍ୟମ୍ ମତ୍କଥା ଶ୍ରବଣେରତମ୍ ମତ୍କଥା ପ୍ରୀତି ମନସ୍ତମ୍ ନାହଂ ଦୀକ୍ଷା ନିତ୍ୟେ ନରା। ସୁନ୍ଦର ଭାବରେ ଭଗବାନ ଭକ୍ତକୁ କହୁଛନ୍ତି, ଯିଏ ମୋ କଥା, ମୋର ନାମକୁ ସଦାବେଳେ ମୁଖରେ ଜପ କରେ, ସେଇ ବ୍ୟକ୍ତିକୁ, ସେଇ ମନୁଷ୍ୟକୁ, ସେଇ ଭକ୍ତକୁ ମୁଁ ତ୍ୟାଗ କରେ ନା। ନାରଦ ମୁନି ସଦାବେଳେ ମୁଖରେ ନାରାୟଣ ନାରାୟଣ ଜପ କରନ୍ତି, ଭଗବାନଙ୍କର ଦର୍ଶନ ପାଉଥିଲେ, କୃପା ହାସଲ କରୁଥିଲେ। ମୃଗୁଣୀ ବିପଦ ସମୟରେ ଭଗବାନଙ୍କର ନାମକୁ ଉଚ୍ଚାରଣ କରିଥିଲେ, ରକ୍ଷା ପାଇଥିଲେ। ଅଜାମିଳ ପ୍ରସଙ୍ଗ ରହିଛି। ପୁଣି ମୋ କଥା ଯିଏ ସଦାବେଳେ ଶ୍ରବଣ କରେ କିମ୍ବା ଶୁଣିବାକୁ ଭଲ ପାଏ, ମୁଁ ମଧ୍ୟ ସେଇ ବ୍ୟକ୍ତିକୁ ତ୍ୟାଗ କରେ ନା। ପରୀକ୍ଷିତ ମହାରାଜ ଭଗବାନଙ୍କର ଦୁର୍ଲଭମୟ ଅମୃତମୟ ବାଣୀକୁ ଶ୍ରବଣ କରିଥିଲେ, ମୁକ୍ତି ପାଇଥିଲେ। ଗୋକର୍ଣ୍ଣ ଧୁନ୍ଧୁକାରୀ ପ୍ରସଙ୍ଗ ରହିଛି, ଆପଣମାନେ ଜାଣିଛନ୍ତି। ସେଇ ହରିକଥା ଶ୍ରବଣ କରି କରି ମୁକ୍ତି ପାଇଥିଲେ। ଖଟ୍ୱାଙ୍ଗ ରାଜା ପ୍ରସଙ୍ଗ ରହିଛି। ଅର୍ଥାତ୍ ଭଗବାନ ସେମାନଙ୍କୁ ତ୍ୟାଗ କରନ୍ତି ନାହିଁ। ପୁଣି ଯିଏ ମୋତେ ଭଲ ପାଏ, ମନରେ ସଦାବେଳେ ଈଶ୍ୱରଗାମୀ ହୋଇଥାଏ, ଈଶ୍ୱରଙ୍କ ଠାରେ ସଂଯୋଗ କରିଥାଏ, ମୁଁ କଦାପି ତ୍ୟାଗ କରେ ନା। ଓ ଉଚ୍ଚାରଣ କରିଥିଲେ ବ୍ରହ୍ମଦେବ। 100 ବର୍ଷ ଭଗବାନଙ୍କୁ ଖୋଜିବା ପାଇଁ ଆରମ୍ଭ କରିଥିଲେ, ଆଦି ଅନ୍ତ ପାଇନଥିଲେ। ତପ ତପ ଆରମ୍ଭ କରିଥିଲେ ନା, ଆକାଶବାଣୀ ହୋଇଥିଲା, ଭଗବାନଙ୍କର କୃପା ହାସଲ କରିଥିଲେ। ପୁଣି ମହାଯୋଗୀ ଈଶ୍ୱର ଭୋଳାନାଥ ଶଙ୍କର ସଦାବେଳେ ଭଗବାନଙ୍କୁ ତପ କରନ୍ତି ନା, ଭଗବାନଙ୍କର କୃପା ହାସଲ କରିଥାନ୍ତି। ଗୋପୀ ସଂସାର ଭିତ୍ତିକ କାର୍ଯ୍ୟ କରୁଥିଲେ, ହରିକଥା ଶ୍ରବଣ କରୁଥିଲେ, ମୁଖରେ ହରିକଥା ଜପ କରୁଥିଲେ, ପୁଣି ମନ ସଦାବେଳେ କାହ୍ନାଙ୍କ ସହିତ ରହୁଥିଲା। କ'ଣ କଲେ ଭଗବାନ? ସେଇ ବ୍ୟକ୍ତିଙ୍କୁ କଦାପି ଭଗବାନ ନିଜଠାରୁ ଦୂରେଇ ଦିଅନ୍ତି ନାହିଁ। ଯେତେବେଳେ ବିପଦ ଆସେ ସୁରକ୍ଷା ପ୍ରଦାନ କରନ୍ତି, ସମସ୍ତ ପାପକୁ ହରଣ କରନ୍ତି, ସମସ୍ତ ବିପଦକୁ ଖଣ୍ଡନ କରନ୍ତି। କ'ଣ କରିବେ? ମୁକ୍ତି ପ୍ରଦାନ କରିବେ। ସେଇ ଗୋପପୁରରେ ଗୋପୀମାନେ ରହୁଥିଲେ। ଗୋପପୁରିଆଙ୍କୁ ରକ୍ଷା କରିବା ପାଇଁ ଭଗବାନ କେତେ କଷ୍ଟ କରୁଥିଲେ। ବଣର ଅଗ୍ନିକୁ ପାନ କରୁଥିଲେ, ସମସ୍ତ ଅସୁରମାନଙ୍କୁ ସଂହାର କରୁଥିଲେ। ତେଣୁ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଯିଏ ମୋ କଥା କହେ, ଶୁଣେ, ମନ ମୋ ଠାରେ ସଂଯୋଗ କରେ, ସେଇଭଳି ଦୁର୍ଲଭ ଭକ୍ତକୁ ମୁଁ କଦାପି ତ୍ୟାଗ କରେ ନା। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ନିଶ୍ଚିତ ଭାବରେ ହରିକଥା କହିବା, ଶୁଣିବା, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।